Good evening. Wait a minute, ମୁଁ ଟିକେ ଟିଭିର ସାଉଣ୍ଡକୁ ମ୍ୟୁଟ୍ କରିଦିଏ, ନହେଲେ ମୋ ଭଏସ୍ ଆପଣଙ୍କୁ କ୍ଲିୟର ସେ ଶୁଣାଯିବନି। Just a minute. Yes, actually ମାନେ not actually, ତ ଆଜିର ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି ଇଭିନିଂରୁ, ମୁଁ ନେଲ୍ ପଲିସ୍ ଲଗାଇବାରୁ, because ମୁଁ ବହୁତ ଦିନ ହେବ ମୋ ହାତରେ ନେଲ୍ ପେଣ୍ଟସ୍ ଲଗେଇ ନଥିଲି। ଏଇଆ କାମ ରହିଯାଏ, ରିଲ୍ସ ସ୍କ୍ରଲ୍ କଲେ, ସରି, କରେ, ଭିଡ଼ିଓସ୍ ଏଡ଼ିଟ୍ କରେ, ବ୍ଲଗ୍ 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 ଇଏ ମାନେ ବଗେରା ବଗେରା। ୱିକନେସ୍ ଯୋଗୁଁ ଶୋଇପଡ଼େ, ତ ଲେଜିନେସ୍ ଯୋଗୁଁ ଲଗାଏନି। ତ ଫାଇନାଲି ମୁଁ ସନ୍ଧ୍ୟା ଦେଇକି, ଧୂପ ଦେଇକି, ସନ୍ଧ୍ୟା ଯାହା ଧୂପ ସେଇଆ, ସବୁ କାମ ସାରି ଦେଇକି ଆସିକି, କାମ ଯେହେତୁ ଆଜି କିଛି ନାହିଁ, ସେଥିପାଇଁକା ବସିକି ମୁଁ ଏଇ ନ୍ୟୁଡ୍ କଲର୍ର ନେଲ୍ ପଲିସ୍ ଲଗେଇଲି। ମୋତେ କମେଣ୍ଟ କରିକି କୁହନ୍ତୁ କି ଏଇ କଲର୍ଟା ଭଲ ଲାଗୁଛି ନା ନାହିଁ। ମୋତେ ଏଇ ଟାଇପ୍ର ହାତରେ ଭଲ ଲାଗେ ଆଉ ମୁଁ ମୋର ପାଦ ବି ଦେଖେଇଦେବି। ପାଦରେ ମୋତେ ଡାର୍କ ଭଲ ଲାଗେ ଆଉ ହାତରେ ମୋତେ ଲାଇଟ୍ କଲର୍ର ନେଲ୍ ପଲିସ୍ ଭଲ ଲାଗେ। ତ ସମସ୍ତଙ୍କର specific favourite nail, specific colour ଥାଏ। ଯେମିତିକି ମୋ ମାନେ ମୁଁ ମୋ ଓନ୍ ଏକ୍ସପିରିଏନ୍ସ କହୁଛି, ମୋତେ ଗୋଟେ କଲର୍ ମୋତେ ଏମିତି ଭଲ ଲାଗେ ଯେଉଁଟାକି ମୋ ସ୍କିନ୍ ଟୋନ୍କୁ ମ୍ୟାଚ୍ କରୁନଥିବ, ଫିର୍ ବି ମୁଁ ଲଗାଏ। ପ୍ରାୟତଃ ମୋତେ ସବୁ କଲର୍ ମ୍ୟାଚ୍ କରେ, ଫିର୍ ବି ମୋର ସ୍ପେସିଫିକ୍ ଗୋଟେ ଗୋଟେ କଲର୍ ଥାଏ, ଯେମିତିକି ବର୍ଗଣ୍ଡି କଲର୍, ଯେଉଁଟାକି ମୁଁ ଏବେ ପାଦରେ ଲଗେଇଛି, ସେଇ କଲର୍ଟା ମୋର ଏଭରଗ୍ରିନ୍ ଫେଭରେଟ୍। ତ ଆପଣମାନଙ୍କର ସେମିତି ଏଭରଗ୍ରିନ୍ ଫେଭରେଟ୍ ନେଲ୍ ପେଣ୍ଟ କେଉଁ କଲର୍, ମୋତେ କମେଣ୍ଟ କରିକି ଜଣେଇବେ ପକ୍କା। ଦେନ୍ କ'ଣ କହିବି, ଆଜି ତ ବ୍ଲଗ୍ ଷ୍ଟାର୍ଟ ହେଉଛି ଇଭିନିଂରୁ। ଦିନଭର ମୁଁ ବ୍ୟସ୍ତ ଥିଲି, ଶୋଇପଡ଼ିଥିଲି, ଏମିତି ଏପଟ ସେପଟ। ଆଜି ତ ସେକେଣ୍ଡ ସାଟର୍ଡେ, ମୋ ହଜବେଣ୍ଡଙ୍କର ବ୍ୟାଙ୍କ ବନ୍ଦ। ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି, ତାଙ୍କ ପାଇଁ ଲଞ୍ଚ ପ୍ରିପେୟାର କରିକି, କ'ଣ କରିକି, ମାନେ ସବୁ ଟାଇମ୍ ପଳେଇଲା। ତ ସେ ଟିକେ ବାହାରକୁ ଯାଇଛନ୍ତି, ମାନେ ଇଭିନିଂରେ କିଛି ଫ୍ରୁଟ୍ସ ବଗେରା ଆଣିବାକୁ। ମୁଁ ତ ପୁରା ବାହାରର ମାନେ ଖାଇବା ଜିନିଷ ପୁରା ଆଭଏଡ଼ କରିଛି, ସେଥିପାଇଁକା ଟିକେ ଫ୍ରି ହେଲି ବୋଲି ବନେଇଦେଲି ଭିଡ଼ିଓଜ୍ ଆଣ୍ଡ ଅଲ୍। ଆଣ୍ଡ ମୋ ହଜବେଣ୍ଡ ଯେତେବେଳେ ମାନେ ଭେଜ୍ ବାରରେ ଘରେ ରହିବେ, ମୋତେ ଟେନସନ୍ ହେଇଯାଏ। ମାନେ ମୋ ଶାଶୁଙ୍କ ମୋତେ ଟେନସନ୍ ହେଇଯାଏ କି ତାଙ୍କୁ କ'ଣ କରିଲି। ଆଗରୁ ତ ମୋ ଶାଶୁ ସେ ଟେନସନ୍ଟା ମାନେ ଏକଲା ହିଁ ଝେଲୁଥିଲେ। ମୁଁ ଏବେ ପଳେଇ ଆସିଛି, ତ ଟେନସନ୍ 50-50 ହେଇଯାଇଛି। ତ ସିରିୟସଲି ମୁଁ ଦିନ ଟେନସନ୍ ବନିଯାଏ କି ଆମେ ତାକୁ ଭେଜ୍ ଦିନଟେ କ'ଣ ବନେଇକି ଦେଲେ ମାନେ ସେ ଖାଇବ। ପୁରା ବହୁତ ହିଁ ନଖରା। ନନଭେଜ୍ରେ ବି ମାନେ ତାଙ୍କ ନଖରା ଥାଏ, ଫିର୍ ବି ମ୍ୟାନେଜେବଲ୍, କିନ୍ତୁ ଭେଜ୍ରେ ପୁରା ମାନେ ମୁଁ ବି ଇରିଟେଟ୍ ହେଇଯାଏ ସିରିୟସଲି। ଯଦି ନେକ୍ସଟ ବ୍ଲଗ୍ ଦେଖିବେ, ମୋତେ କହିବେ କି ଇରିଟେଟ୍ ହେଉଛ କି କ'ଣ। ମାନେ ମୋଷ୍ଟ ଅଫ୍ the time ସେ ତ ବାହାରେ ଲଞ୍ଚ କରନ୍ତି, ମାନେ ବ୍ରେକଫାଷ୍ଟ ବି ବାହାରେ କରନ୍ତି। ମାନେ ସମ୍ ଅଫ୍ ଟାଇମ୍ ସିଏ ଟିକେ ବେଳେବେଳେ ବ୍ରେକଫାଷ୍ଟ କରିକି ଯାଆନ୍ତି ଘରୁ, ନହେଲେ ତ ବାହାରେ ବ୍ରେକଫାଷ୍ଟ, ବାହାରେ ଲଞ୍ଚ, ଇଭିନିଂର ସ୍ନାକ୍ସ ବି ବାହାରେ। କେବଳ ଡିନରଟା ସେ ଘରେ କରନ୍ତି, because ସେ ତ ଗୋଟେ ବ୍ୟାଙ୍କର, ମାନେ ଫୁଲ୍ ବିଜି ଥିବେ। ସବୁ ଲୋକ ଭାବୁଥିବେ କି 10 ଟୁ 4 ହେଉଛି ବ୍ୟାଙ୍କ ଟାଇମ୍। ନୁହଁ, ଯେହେତୁ ସେ ପ୍ରାଇଭେଟ୍ ବ୍ୟାଙ୍କରେ ଅଛନ୍ତି, ତ ତାଙ୍କର ମାନେ କଷ୍ଟମରମାନଙ୍କ ପାଇଁ 10 ଟୁ 4, ବଟ୍ ତାଙ୍କ ପାଇଁ ହେଉଛି ମାନେ ମର୍ଣ୍ଣିଂ 9ରୁ ପୁରା ଇଭିନିଂ 8:30 ଓ କ୍ଲକ୍। ଏମିତି ହେକ୍ଟିକ୍, ମାନେ କିଛି ଟାଇମ୍ର ମାନେ ମ୍ୟାନେଜମେଣ୍ଟ ନଥାଏ। ଟାଇମ୍ର ମ୍ୟାନେଜମେଣ୍ଟ କେବଳ ଗୋଟେ ଟାଇମ୍ରେ, ମାନେ ଗୋଟେ ଜିନିଷରେ କରିହେବ, ଠିକ୍ ଟାଇମ୍ରେ ପହଞ୍ଚିବ, କିନ୍ତୁ ଆସିବା ଟାଇମ୍ଟା ଠିକ୍ ନଥାଏ। ତ ମୋ ହଜବେଣ୍ଡ ମୋତେ କହିଲେ ବୋଲି ମୁଁ ମୋର ଜବ୍ ଛାଡ଼ି ଦେଇଛି। ସିଏ ମୋତେ ଆମର ମ୍ୟାରେଜ୍ ପୂର୍ବରୁ ହିଁ ସେ କଣ୍ଡିସନ୍ କରିଥିଲେ କି ଆଫ୍ଟର ମ୍ୟାରେଜ୍ ତୁମେ ଜବ୍ କରିବ ହିଁ ନାହିଁ। ତ ଏଠି ଆମ ଚୌଦ୍ୱାରେ ବି ବହୁତ ସାରା ବ୍ୟାଙ୍କସ୍ ଅଛି, କିନ୍ତୁ ଫିର୍ ବି ସେ ଆଲାଉ କରନ୍ତିନି, ମାନେ କଲେ ହିଁ ନାହିଁ ସେ। ତାମାନେ ନୁହେଁ ଯେ ସେ ମୋ ଫ୍ରିଡ଼ମ୍ରେ ପାବନ୍ଦି ଲଗାଉଛନ୍ତି। ତାମାନେ ସେ କହୁଛନ୍ତି ତୁମେ ଘରେ ରୁହ, କିଛି ବି କର, କିଛି ମିନ୍ସ କିଛି ବି କର, ବାସ୍ ନୁହଁ ବାହାରକୁ ଯିବ, ବୁଲାବୁଲି କର, ଏନ୍ଜୟ କର, ଫ୍ରି ରୁହ, କିନ୍ତୁ କ'ଣ ଦରକାର ଏକ୍ସଟ୍ରା ପଇସା, କ'ଣ ହେବ? ମାନେ ମୁଁ ମଜାକରେ କହିଲି। ତ ପଇସା କାହାକୁ ବି ଦରକାର ନାହିଁ। ଯେତେ ଏକ୍ସଟ୍ରା ଆସିଲେ ବି ମାନେ ମଣିଷ ଏକ୍ସଟ୍ରା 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 ହିଁ ଚାହିଁବ, ଯାହା ପାଖେ ଯେତିକି ପଇସା ଥାଉ। ତ ସିଏ ମାନେ ଏଲାଉ କରନ୍ତିନି। ସମସ୍ତଙ୍କ ମେଣ୍ଟାଲିଟି ସେମ୍ ବି ନୁହେଁ। ତ ମୁଁ ତାଙ୍କ ମେଣ୍ଟାଲିଟିକୁ, ମାନେ ତାଙ୍କ ଡିସିସନ୍କୁ ମାନେ ରେସପେକ୍ଟ ଜଣେଇକି ମୁଁ ବି ମୋ ଚାକିରି ଛାଡ଼ିଦେଲି। ବାହାଘର 3 ମାସ ଥିଲା ମୁଁ ଛାଡ଼ି ଦେଇଥିଲି, ନା ନା, 4 ମାସ ଖଣ୍ଡେ ନା, ଏଙ୍ଗେଜମେଣ୍ଟର 2 ମାସ ନା ମାସେ ପୂର୍ବରୁ। ମୁଁ ଜମା କିଛି ବି କରିନି, ମାନେ କିଛି ବି କରିନି ଇନ୍ the sense କିଛି ବି ଭିଡ଼ିଓଜ୍ ବନେଇନି। ତ ବକ୍ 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 ହେବା ଛଡ଼ା ମୋ ପାଖରେ ଆଉ କିଛି ବି ନାହିଁ ଟପିକ୍। ତ ଯାଉ ସିଏ ମାନରେ ମୋ ବିଷୟରେ କିଛି ଜାଣି ବି ନେଲେ। ତ ମୁଁ ବହୁତ ଶୀଘ୍ର, ବହୁତ ଶୀଘ୍ର ଗୋଟେ ଗୁଡ୍ ନ୍ୟୁଜ୍ ମୁଁ ଗୋଟେ ମାନେ ସେୟାର କରିବାକୁ ଚାହୁଁଛି ଆପଣମାନଙ୍କ ସହିତ। ଅବଭିୟସଲି ଫ୍ୟାମିଲିମାନଙ୍କ ସହିତ ସେୟାର କରିବାକୁ ହିଁ ପଡ଼େ, because ମାନେ ମୋର ଯେଉଁ 350 ୟା 360 ସବସ୍କ୍ରାଇବର୍ ଅଛନ୍ତି, ତ ପ୍ଲିଜ୍ କିଏ ହସିବେନି କି ମିନ୍ ମାନେ କ'ଣ କହିବି, କ୍ରିଟିସାଇଜ୍ କରିବେନି କି 350 ସବସ୍କ୍ରାଇବରରେ ଏମିତି ହେଉଛି। ତ ଭାଇ ପ୍ଲିଜ୍, ମୋ ପାଇଁ ମାନେ ମ୍ୟାଟର୍ କରେନି କିଛି ବି। ଗୋଟେ ସବସ୍କ୍ରାଇବର୍ ଥିଲେ ବି ମୁଁ ତାଙ୍କୁ ବି ମୋ ଫ୍ୟାମ୍ କହିଥାନ୍ତି, family in the sense family. ତ ଫ୍ୟାମିଲି ସହିତ ସବୁ କିଛି ଯେମିତି ସେୟାର କରାଯାଏ, ମୁଁ ବି ଆପଣମାନଙ୍କୁ ମୋ ଫ୍ୟାମିଲି ମାନୁଛି। ତ ମୁଁ ବି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ବହୁତ ଶୀଘ୍ର ସେ ଗୁଡ୍ ନ୍ୟୁଜ୍ଟା ଆସୁଛି, ବାସ୍ କିଛି ଦିନ ଅପେକ୍ଷା କରିଯାଆନ୍ତୁ। ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ମିଶିକି ହିଁ ଏଇ ଗୁଡ୍ ନ୍ୟୁଜ୍ଟା ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ସେ ପର୍ଯ୍ୟନ୍ତ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ।
ନ୍ୟୁ ଆସୁଛନ୍ତି ମୋ ଚ୍ୟାନେଲକୁ, ଯେଉଁମାନେ ସବସ୍କ୍ରାଇବ୍ ତ କରିଛନ୍ତି, ତ thank you, thank you, thank you so much. ତ ଯେଉଁମାନେ ନ୍ୟୁ ଆସୁଛନ୍ତି ମୋ ଚ୍ୟାନେଲକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ କ'ଣ କରିବି, ମାନେ କ'ଣ କହିବି, ସରି। ତ ମୋ ଏକ୍ସାଇଟମେଣ୍ଟରେ କିଛି କିଛି ୱାର୍ଡ଼ ବି ମୋର ସ୍ଲିପ୍ ହେଇଯାଉଛି, ତ ତାକୁ କ୍ୟାଚ୍ କରିବେନି, ବଡ଼ ଭଉଣୀ କି ସାନ ଭଉଣୀ ଭାବିକି ଇଗ୍ନୋର କରିବେ। ତ ଓକେ, ଆଉ କିଛି ଟାଇମ୍ ପରେ ଆମେ କନେକ୍ଟ ହେବା। ମୁଁ ଯାହା ବି କରିବି, କ'ଣ କରିବି, ଆଉ କିଛି ଟାଇମ୍ ପରେ କନେକ୍ଟ ହେବା। Till then, bye bye. କାଲି ତ ଆଗେନ୍ ଆମର ସଣ୍ଡେ ଅଛି। ସଣ୍ଡେ ପୁଣି ଯିବାର ଅଛି କଟକ। କଟକ ଇନ୍ the sense କ'ଣ କହିବି, ଏଇଟା ଯେହେତୁ ଚୌଦ୍ୱାର ହେଇଯାଉଛି, ତ ମୋତେ ସେଇଟାକୁ କଟକ କଟକ କହିବାକୁ ପଡ଼ୁଛି। ତ ଯିବାର ଅଛି। ଦେଖାଯାଉ କ'ଣ ହେଉଛି। ଆମେ ଡକ୍ଟର ପାଖକୁ ଫାଷ୍ଟ ଯିବୁ, ଇୟରିଙ୍ଗସକୁ ରିପେୟାର କରିବୁ, ଫ୍ରୁଟ୍ସ କିଛି ମେଡ଼ିସିନ ବଗେରା, ମନ୍ଥଲି ନ୍ୟୁଟ୍ରିସନ୍ ବହୁତ କିଛି କିଣିବାର ଅଛି। ତ ମୁଁ ଆପଣଙ୍କ ସହିତ କାଲି ସେୟାର କରିବି। Till then, bye bye.